ବୌଦ୍ଧ ଜିଲ୍ଲାର ପଞ୍ଚାୟତ ଫଳାଫଳ ଦ୍ୱିତୀୟ ଦିନର ଗଣତିରେ ଜାଣନ୍ତୁ କିଏ କେଉଁଠି ରହିଛି ଆଗରେ। ଜିଲ୍ଲାରେ ଆରମ୍ଭ ହୋଇଛି ଦ୍ୱିତୀୟ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ବିଜେଡି ସମସ୍ତ ୩ଟି ଆସନରେ ଆଗୁଆ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ଆଜି ସକାଳୁଠାରୁ ଜିଲ୍ଲାର ୩ଟି ଯାକ ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ୭ଟି ଟେବୁଲ ଓ କଣ୍ଟାମାଳ ବ୍ଲକରେ ୮ଟି ଓ ବୌଦ୍ଧ ବ୍ଲକରେ ୮ଟି ଟେବୁଲରେ ଗଣତି କରାଯାଉଛି। ଆଜି କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୨ ନମ୍ବର ଜୋନ୍, ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୫ ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୮ ନମ୍ବର ଜୋନ୍ର ଭୋଟ ଗଣତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ତୃତୀୟ ରାଉଣ୍ଡରେ କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୨ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ମମତା ପ୍ରଧାନ 77 ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଦ୍ୱିତୀୟ ରାଉଣ୍ଡରେ ଜିଲ୍ଲା ପରିଷଦର ୫ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଉର୍ମିଳା ଝାଙ୍କର 1713 ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ତୃତୀୟ ରାଉଣ୍ଡରେ ଜିଲ୍ଲା ପରିଷଦର ୮ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ତାରାମଣି ପ୍ରଧାନ 2093 ଭୋଟରେ ଆଗୁଆ ଅଛନ୍ତି। Arrow news bureau report. ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।